ସରପଞ୍ଚଙ୍କୁ ମାଡ଼। ମୟୁରଭଞ୍ଜ_ଜିଲ୍ଲା_ଉଦଳା ବ୍ଲକ ଅଧୀନ ଭୀମତାଳି ପଞ୍ଚାୟତର ସରପଞ୍ଚଙ୍କୁ ମାଡ଼ ମାରିଛନ୍ତି ଜଣେ ଯୁବକ। ଏଭଳି ଘଟଣା ଘଟିଛି ଉଦଳା ଥାନା ଅଧୀନରେ। ଗ୍ରାମରେ ଦୁଇ ଭାଇଙ୍କ ମଧ୍ୟରେ କଳହ ହୋଇଥିଲା ଏବଂ ଏହାକୁ ସମାଧାନ କରିବାକୁ ଯାଇ ମାଡ଼ ଖାଇଛନ୍ତି ସରପଞ୍ଚ।
ତାଙ୍କ ଦୁଇ ଭାଇ ଭିତରେ କ'ଣ ଝଗଡ଼ା ଲାଗିଥିଲେ। ଝଗଡ଼ା ଲାଗିଥିଲା ଭିତରେ ବଡ଼ ଭାଇ ସିଏ କହିଲା, ମୁଁ ଯାଉଛି ସରପଞ୍ଚକୁ କହିବି କହିକି ସିଏ ଆସିକି ସିଡ଼ି ଘର ତଳେ ଲୁଚି ଯାଇଛି, ଆମ ଛାତ ସିଡ଼ି ଘର ତଳେ। କିନ୍ତୁ ମୁଁ ଜାଣିନାହିଁ। ଆମ ବାବୁଙ୍କୁ ସେ ଟେଳା ପଥର, ସେ କହୁଛି, କାହିଁକି ଏମିତି ହୁରିପାଟି କରୁଛ, ଆଉ ତୁମେ ତ ସରପଞ୍ଚକୁ କହିବାକୁ ଆସିଛ, ଠିକ୍ ଭାବରେ କହୁନ କାହିଁକି? ତା ସହିତ ସେ ଆମ ବାବୁଙ୍କୁ ସେ ଇଟା ପଥର ଧରିକି ତାକୁ ମାରିବାକୁ ମାରିଲେ। ତେଣୁ ସାଙ୍ଗେ ସାଙ୍ଗେ ସେ ଗ୍ରିଲ୍ଟାକୁ ବନ୍ଦ କରିଦେଉଥିଲେ। ସେ ଗ୍ରିଲ୍ଟାକୁ ପେଲି ପୁଲାକି ଜବରଦସ୍ତ ଆମ ଘରକୁ ପଶି ଆସିଲା। ସେଇ ଟାଇମ୍ରେ ମୁଁ ଘର ଭିତରୁ ଧାଇଁକି ବାହାରି ଆସିଲି। ମୁଁ କ'ଣ ହେଲା, କ'ଣ ହେଲା କହିଲା ପାଖରୁ ସେ ଆଉ କିଛି ବୁଝିଲାନି, ମୋତେ ଦୁଇ ତିନି ଚାରି ପାହାର ଲଗାଇ ନେଇଗଲା। ତାପରେ ମୁଁ ପଚାରିଲି ଯେ କ'ଣ ହେଲା, କାହିଁକି ମୋତେ ପିଟିଲୁ? ନା, ମୋ ଭାଇକୁ କାହିଁକି ତୁ ଘର ଭିତରେ ଲୁଚେଇକି ରଖିଛୁ? ଏଇଆ କହିକି ମୋତେ ସେ ବାଡ଼େଇଲା।
କେଉଁ କାରଣରୁ ଝଗଡ଼ା ହେଇଥିଲା କିଛି ଜାଣିପାରିବେ?
ତାଙ୍କ ଦୁଇ ଭାଇ ଭିତରେ ତାଙ୍କର ଘରୋଇ ମ୍ୟାଟର୍ ନେଇକି କ'ଣ ଝଗଡ଼ା ହେଇଛି।
ଆଉ କିଛି ମ୍ୟାଡ଼ାମ କାରଣ ଥିଲା କି?
ଆଉ ସେସବୁ କଥା ମୁଁ ଜାଣିନାହିଁ।
ଉଦଳା ବ୍ଲକ ଅଧୀନ ଭୀମତାଳି ପଞ୍ଚାୟତର ସରପଞ୍ଚ ପାର୍ବତୀ ସିଂଙ୍କୁ ମାଡ଼ ମାରିଛନ୍ତି ସ୍ଥାନୀୟ ଜଣେ ଯୁବକ। ଆଜି ସକାଳ ସମୟରେ ଗ୍ରାମର କୁଲୁ ସିଂ ଏବଂ ପୁନ ସିଂଙ୍କ ମଧ୍ୟରେ କୌଣସି କାରଣକୁ ନେଇ ବଚସା ହୋଇଥିଲା। ବଚସାର ସମାଧାନ କରିବା ନିମନ୍ତେ ଭୀମତାଳି ସରପଞ୍ଚ ପାର୍ବତୀ ସିଂ ଚେଷ୍ଟା କରିଥିଲେ, ହେଲେ କୁଲୁ ସିଂ ସରପଞ୍ଚଙ୍କୁ ମାଡ଼ ମାରିଥିଲେ।
ପାଇଲି, ନିହାତି ମୁଁ ଶୁଣିବାକୁ ପାଇଲି କି ଏମିତିଆ କିଛି ହେଇଛି। ତ ମୁଁ ସାଙ୍ଗେ ସାଙ୍ଗେ ଆଇଆଇସିଙ୍କୁ ଫୋନ୍ କଲି। ଆଇଆଇସି ମଧ୍ୟ ଯିଏ ମାନେ ଯିଏ ଏମିତିଆ କାମ କରୁଛନ୍ତି, ତାଙ୍କୁ ବର୍ତ୍ତମାନ ଥାନାରେ ସେ ଲୋକ ଅଛନ୍ତି। ଆଉ ଏଠି ବି ତାଙ୍କର ଚାଲିଛି, ମେଡ଼ିକାଲ ଚେକ୍ ଚାଲିଛି। ମ୍ୟାଡ଼ାମ୍ ଡିସଚାର୍ଜ ହେଇଯିବେ ବୋଧେ 10ଟା ବେଳେ। ତ ଏଇସବୁ ଜିନିଷ ପାଇଁ ବର୍ତ୍ତମାନ ଆମେ ଏଟାକୁ ଜଣେଇବୁ ନିହାତି ହାୟର କ୍ୱାର୍ଟର୍ସକୁ, ଏଇଭଳିଆ ଅସୁବିଧା ହେଇଛି। ମ୍ୟାଡ଼ାମ୍ ବି ଘଟଣା କ'ଣ ପାଇଁ ହେଇଛି ମୁଁ ତ ସଠିକ୍ ଭାବରେ କହିପାରିବିନି। ଯାହା ଜଣାପଡ଼ୁଛି, ଦୁଇ ଭାଇ କ'ଣ ଝଗଡ଼ା କରୁଥିଲେ। ମ୍ୟାଡ଼ାମ୍ ମଧ୍ୟ ଇଣ୍ଟରଭିନ୍ କରିଥିଲେ, ଆଜ ସରପଞ୍ଚ ସେ ଇଣ୍ଟରଭିନ୍ କରିଥିଲେ ମାମଲାଟାକୁ ସୁଲଝାଇବା ପାଇଁ। ତ ସେଇ ସମୟରେ ମ୍ୟାଡ଼ାମଙ୍କ ଉପରେ ବୋଧେ ଏମିତିଆ ଆଟାକ୍ ହେଇଛି। ତ ମୁଁ ଯାଉଛି, ବର୍ତ୍ତମାନ ଥାନା ଯାଉଛି, କ'ଣ ହେଇଛି ମୁଁ କଥାବାର୍ତ୍ତା କରିବି, ହାୟର କ୍ୱାର୍ଟର୍ସକୁ ଜଣେଇବି ମଧ୍ୟ।
ଘଟଣାସ୍ଥଳରେ ସରପଞ୍ଚ ଗୁରୁତର ହୋଇପଡ଼ିଥିବା ବେଳେ ତାଙ୍କୁ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଉଦଳା ବିଡିଓ ଘଟଣାସ୍ଥଳରେ ପହଞ୍ଚି ପୂରା ଘଟଣା ବୁଝାବୁଝି କରି ସମ୍ପୃକ୍ତ ଯୁବକ କୁଲୁ ସିଂଙ୍କୁ ଥାନାରେ ଅଟକ ରଖିଛନ୍ତି। ମୟୁରଭଞ୍ଜ ଉଦଳାରୁ ଆଲୋକ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।